ବର୍ଷା ଦିନ ହେତୁ ସରୀସୃପମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ବିଷାକ୍ତ ସାପଗୁଡ଼ିକ ଆଶ୍ରୟସ୍ଥଳ ରୂପେ ବାଛି ନେଇଥାନ୍ତି ନିରାପଦ ସ୍ଥାନ ଆଉ ଘରଦ୍ୱାର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଜୟନଗର ଗ୍ରାମ ପଞ୍ଚାୟତର ବଜରପୁର ଗାଁର ବୃନ୍ଦାବନ ସେଠୀଙ୍କ ଗୃହପାଳିତ ପଶୁ ରହୁଥିବା ଗୁହାଳ ଘର। ଏକ ତମ୍ପ ସାପ ରହିଥିବା ଦେଖି ଭୟଭୀତ ଅବସ୍ଥାରେ କେତେକ ବ୍ୟକ୍ତିଙ୍କ ସହାୟତାରେ ବାହାର କରିବାକୁ ବହୁ ଚେଷ୍ଟା କରି ବିଫଳ ହେବା ପରେ ବନ ବିଭାଗକୁ ଖବର ପଠାଇଥିଲେ। ଖବର ପାଇ ଖୋଳା ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ସିଂଙ୍କ ଆଦେଶ କ୍ରମେ କର୍ମଚାରୀ ବିଭୂତି ତରାଇଙ୍କ ସହିତ ସଞ୍ଜୟ ମଲ୍ଲିକ, ଅଲେଖ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଅଧଘଣ୍ଟାଏ ଅକ୍ଳାନ୍ତ ପରିଶ୍ରମ କରିବା ପରେ 4.5 ଫୁଟ ଲମ୍ବର ଏକ ବିଷାକ୍ତ ତମ୍ପ ସାପ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ବର୍ଷା ଦିନ ହେତୁ ସରୀସୃପମାନେ ନିରାପଦ ଆଶ୍ରୟସ୍ଥଳୀଗୁଡ଼ିକ ଆଶ୍ରୟ କରି ବର୍ତ୍ତମାନ ବର୍ଷା ଦିନ ହେତୁ ସରୀସୃପମାନେ ନିରାପଦ ଆଶ୍ରୟସ୍ଥଳୀଗୁଡ଼ିକୁ ଆଶ୍ରା କରି ଘରଦ୍ୱାର ମଧ୍ୟରେ ପ୍ରବେଶ କରିଥାନ୍ତି। ତେଣୁ ଏହି ସମୟରେ ଲୋକମାନେ ସତର୍କତାର ସହିତ ଚଳପ୍ରଚଳ କରିବା ସହିତ ନିଜର ଗୃହପାଳିତ ପଶୁମାନଙ୍କୁ ସୁରକ୍ଷାରେ ରଖିବା ଏକାନ୍ତ ଆବଶ୍ୟକ। 4.5 ଫୁଟ ଲମ୍ବର ଏହି ବିଷାକ୍ତ ତମ୍ପ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାର ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ପରିଚୟ?
ବନ କର୍ମଚାରୀ, ମୋ ପରିଚୟ ବିଭୂତି ତରାଇ, ବନ କର୍ମଚାରୀ, ଖୋଳା ସେକ୍ସନ।
ଆପଣ ଯେଉଁ ଯାଇଥିଲେ ସାପ ଧରିବା ପାଇଁ ବଜରପୁର?
ବଜରପୁରରୁ ସେ ଫୋନ୍ କରିଥିଲେ, ଆମର ବୃନ୍ଦାବନ ସେଠୀ, ସେ ଫୋନ୍ କରିଥିଲେ। ତାଙ୍କ ଗୁହାଳ ଗୋଟେ ବିଷାକ୍ତ ତମ୍ପ ସାପ, ଯାହାର ଲମ୍ବ ଦେଖିବା ପାଇଁ ଗଲେ 4.5 ଫୁଟ ଲମ୍ବ ହେବ। ସେ ବହୁତ ବ୍ୟସ୍ତ ହେଇକି ଫୋନ୍ କରିଥିଲେ, ଯେହେତୁ ଗାଈ ଗୋରୁ ବନ୍ଧା ହେଇଥିଲେ, ସେ ଗୁହାଳେ ବନ୍ଧା ହେଇକି ଥିଲେ, ତେଣୁକରି ସେ ବ୍ୟସ୍ତ ହେଇକି ଫୋନ୍ କରିଥିଲେ। ବନ କର୍ମଚାରୀ ଆମକୁ ଫୋନ୍ କରିଥିଲେ। ତେଣୁକରି ଆମେ ଖୋଳା ସେକ୍ସନ ପ୍ରଶାନ୍ତ କୁମାର ସିଂ ତାଙ୍କ ନିର୍ଦ୍ଦେଶରେ ଆମେ ଯାଇକି ସେଠି ପହଞ୍ଚିଥିଲୁ। ପହଞ୍ଚିକି ସେ ସାପଟିକି ଅକ୍ଳାନ୍ତ ଅଧଘଣ୍ଟା ପରିଶ୍ରମ ପରେ ସେ ସାପଟିକି ଆମେ ଉଦ୍ଧାର କଲୁ। ଦେନ୍ ମୋ ସାଙ୍ଗରେ ଯାଇଥିଲେ ସହଯୋଗୀ ଅଲେଖ କୁମାର ପରିଡ଼ା, ସଞ୍ଜୟ ମଲ୍ଲିକ, ତାଙ୍କ ସହିତ ମୁଁ ଯାଇଥିଲି। ଅଧଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ସେ ସାପଟିକି ଉଦ୍ଧାର କଲୁ। ବର୍ତ୍ତମାନ ସେ ସାପଟିକି ଆମେ ଭିତରକନିକା ଜଙ୍ଗଲରେ ଛାଡ଼ିଦେବୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।